ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ତଥା ଅଭିନେତା ପବନ କଲ୍ୟାଣ ତାଙ୍କ ପୁଅ ମାର୍କ ଶଙ୍କର ସିଙ୍ଗାପୁର ସ୍କୁଲରେ ଅଗ୍ନିକାଣ୍ଡରେ ଫସି ରହିଥିବା ବେଳେ ଆହତ ହୋଇଥିଲେ। ବର୍ତ୍ତମାନ ପୁଅର ଜୀବନ ବଞ୍ଚିଯାଇଥିବା ବେଳେ ତାଙ୍କ ପତ୍ନୀ ତିରୁମାଲା ତିରୁପତି ମନ୍ଦିର ପରିଦର୍ଶନ କରିବା ସହ ମୁଣ୍ଡନ ହୋଇଛନ୍ତି। ରବିବାର ଦିନ ତିରୁପତି ମନ୍ଦିର ପରିଦର୍ଶନ କରିଥିଲେ। ତାଙ୍କ ଯାତ୍ରାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପବନ କଲ୍ୟାଣଙ୍କ ଜନସେନା ପାର୍ଟି ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ପରମ୍ପରାକୁ ଦୃଷ୍ଟିରେ ରଖି ଅନ୍ନା ପଦ୍ମାବତୀ କଲ୍ୟାଣ କାଟାରେ ମୁଣ୍ଡନ କରିଥିଲେ ଏବଂ ପୂଜା ପାଠରେ ଭାଗ ନେଇଥିଲେ। ତିରୁମାଲା ତିରୁପତି ଦେବସ୍ଥାନମ ରୁଷିଆର ଜଣେ ଖ୍ରୀଷ୍ଟିଆନ ମନ୍ଦିର ଅଧିକାରୀଙ୍କ ଉପସ୍ଥିତିରେ ଗାୟତ୍ରୀ ସଦନରେ ଏକ ଘୋଷଣାନାମାରେ ଦସ୍ତଖତ କରି ମନ୍ଦିରରେ ପ୍ରବେଶ କରିବା ଏବଂ ରୀତିନୀତିରେ ଅଂଶଗ୍ରହଣ କରିବା ପୂର୍ବରୁ ପ୍ରଭୁଙ୍କ ଉପରେ ବିଶ୍ୱାସ କରିଥିଲେ। ପରେ ସେ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ପାଇ ମନ୍ଦିର ପରିଦର୍ଶନ କରିଥିଲେ। ଖବର ଅନୁସାରେ ମାର୍କଙ୍କ ହାତ ଏବଂ ଫୁସଫୁସରେ ଆଘାତ ଲାଗିଛି। ସେ ସିଙ୍ଗାପୁରର ଏକ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାର କିଛି ଘଣ୍ଟା ପରେ ପବନ କଲ୍ୟାଣ ଗଣମାଧ୍ୟମକୁ ସମ୍ବୋଧିତ କରି କହିଥିଲେ ଯେ ଧୂଆଁ ଦ୍ୱାରା ଫୁସଫୁସ କ୍ଷୟକ୍ଷତିର ପରିମାଣ ଜାଣିବା ପାଇଁ ତାଙ୍କ ପୁଅକୁ ବ୍ରୋଙ୍କୋସ୍କୋପି କରିବାକୁ ପଡ଼ିବ। ଏଥିସହ ସେ ଏକ୍ସରେ ଲେଖିଥିଲେ ଯେ ସିଙ୍ଗାପୁରରେ ମୋ ପୁଅ ମାର୍କ ଶଙ୍କରଙ୍କ ସମର କ୍ୟାମ୍ପରେ ଘଟିଥିବା ଦୁର୍ଭାଗ୍ୟଜନକ ଅଗ୍ନିକାଣ୍ଡ ପରେ ସମସ୍ତଙ୍କଠାରୁ ମିଳିଥିବା ପ୍ରାର୍ଥନା, ଚିନ୍ତା ଏବଂ ସମର୍ଥନ ପାଇଁ ମୁଁ ଚିର ଉପକୃତ।